ରାଜ୍ୟରେ ଆଳୁ ଦର ବୃଦ୍ଧି ନେଇ ସରକାରଙ୍କୁ ଘାରିଛି ଚିନ୍ତା। ଆଳୁ କଳାବଜାର ରୋକିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଅନୁସାରେ ଆଳୁ କଳାବଜାର କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଖିଲାପକାରୀଙ୍କୁ ବାନ୍ଧିବାକୁ ନିର୍ଦ୍ଦେଶ ରହିଛି। ଚିଠିରେ ବି ଉଲ୍ଲେଖ ରହିଛି, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟର ଏବର୍ଷ ଆଳୁ ଉତ୍ପାଦନ କମ୍ ରହିଥିବାରୁ ଓଡ଼ିଶାରେ ଦର ବୃଦ୍ଧି ହୋଇଛି। ତେଣୁ କିଛି ବ୍ୟବସାୟୀ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିପାରନ୍ତି। ତେଣୁ ଧାର୍ଯ୍ୟଠାରୁ ଅଧିକ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଗ୍ରାହକ କିଭଳି ସଠିକ୍ ମୂଲ୍ୟରେ ପାଇପାରିବେ ସେ ନେଇ ଦୃଷ୍ଟି ଦେବାକୁ କୁହାଯାଇଛି। ସେହିପରି ଆଳୁ ଉତ୍ପାଦନ ହେଉଥିବା ରାଜ୍ୟରୁ ଯେଭଳି ପରିବହନ ବାଧାପ୍ରାପ୍ତ ନ ହେବ ସେ ନେଇ ଦୃଷ୍ଟି ଦେବାକୁ ସୀମାନ୍ତ ଅଞ୍ଚଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା ଅନୁଯାୟୀ କଟକରେ ପାଇକାରୀ ଆଳୁ ବ୍ୟବସାୟୀମାନେ 500 କ୍ୱିଣ୍ଟାଲ ଏବଂ ଭୁବନେଶ୍ୱର ଓ ଅନ୍ୟ ସହରରେ ବ୍ୟବସାୟୀମାନେ 350 କ୍ୱିଣ୍ଟାଲ ରଖିବାକୁ ନିର୍ଦ୍ଦେଶ ରହିଛି।
କଣ୍ଟ୍ରୋଲ ଅର୍ଡ଼ରଟା ଇନଫୋର୍ସ କରନ୍ତୁ, ସେତେବେଳେ ଆମର ସପ୍ଲାଇ ଡିପାର୍ଟମେଣ୍ଟ ଅଫିସରମାନେ ତାର ଦୁଇଟି କାର୍ଯ୍ୟ କରିବେ। ଗୋଟିଏ ହେଲା ମହଜୁଦ କରିକି ରଖିପାରିବେନି। ସେଇ କଣ୍ଟ୍ରୋଲ ଅର୍ଡ଼ରରେ ଅଛି ଯେ କଟକ ସହରରେ ଯେଉଁମାନେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ବର୍ତ୍ତମାନ କିଣିବାକୁ ଗଲାବେଳେ ମଧ୍ୟ ବର୍ତ୍ତମାନ ନାଫେଡ଼ ଯେଉଁ ରେଟ୍ଟା ଦେଇଛି ସେ ରେଟ୍ଟା ଭୁବନେଶ୍ୱର ରେଟ୍ଠୁ ଅଧିକ। ମାନେ ଏଠି ଯେଉଁ 16 ଟଙ୍କା ତା ରେଟ୍ ମଧ୍ୟ 16 ଟଙ୍କା ପଡ଼ୁଛି।
ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସ୍। ଯାଜପୁର ହରିଦାସପୁର ଷ୍ଟେସନ ନିକଟ ଲେବୁଲ କ୍ରସିଂରେ ଜେସିବିକୁ ପିଟିଲା ଟ୍ରେନ୍। ଲେବୁଲ କ୍ରସିଂରେ ଘଟିଛି ଏ ଘଟଣା। ଏଥିରେ 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଜେସିବି ଖରାପ ହେବାରୁ ଟ୍ରାକ୍ ମଝିରେ ରହିଯାଇଥିଲା। ଏହାପରେ ଜେସିବିକୁ ଛାଡ଼ି ପଳାଇଥିଲେ ଡ୍ରାଇଭର। ଏହାର କିଛି ସମୟ ମଧ୍ୟରେ ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସ୍ ଦ୍ରୁତ ଗତିରେ ଆସି ଏହି ଜେସିବିକୁ ଧକ୍କା ଦେଇଥିଲା। ଫଳରେ ଜେସିବି ଛିନଛତ୍ର ହୋଇଯାଇଛି। ଏ ଦୁର୍ଘଟଣାରେ 4 ଜଣ ରେଳଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ଟି ଅଟକି ରହିଛି। ଦୁର୍ଘଟଣା ଘଟାଇଥିବା ଟ୍ରେନ୍ ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ ଏହି ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଘଟଣାରେ ଲେଭେଲ କ୍ରସିଂର ଗେଟ୍ମ୍ୟାନ୍ ଯଶୋବନ୍ତ ସ୍ୱାଇଁଙ୍କୁ ସସ୍ପେଣ୍ଡ କରିଛନ୍ତି ପୂର୍ବତଟ ରେଲୱେର ଡିଆର୍ଏମ୍। ପ୍ରାଥମିକ ତଦନ୍ତରୁ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ଡିଆର୍ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଅନ୍ୟ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଅନ୍ୟ ଇନକ୍ୱାରି ବି କରାଯାଉଛି। ଅନ୍ୟ ଏଥିପାଇଁ ଯଦି ଆଉ କ'ଣ ଫଲ୍ଟ ଥିବ ସେଥିପାଇଁ କାର୍ଯ୍ୟ ନିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଗେଟ୍ରେ ଗେଟ୍ ପଡ଼ିଥାଏ ସେତେବେଳେ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଗେଟ୍ ମ୍ୟାନକୁ ଗାଳି କରନ୍ତି ଏବଂ ଗେଟ୍ ମ୍ୟାନକୁ ବହୁ ଜାଗାରେ ଟେକା ଫୋପାଡ଼ିଛନ୍ତି, ଇଟା ଫୋପାଡ଼ିଛନ୍ତି ଯେ ଏତେ ସମୟ କାହିଁ ତମେ ଗେଟ୍ ବନ୍ଦ କରୁଛ, ଏବଂ ଗେଟ୍ ବନ୍ଦ ଥିବା ଭିତରେ ବି ଯାତ୍ରୀମାନେ ତା ଭିତରେ ପଶିକିରି ପଳେଇ ଯାଆନ୍ତି ଏବଂ ମୋଟରସାଇକେଲ ବି ପୁରେଇକିରି ଜୋର ଜବରଦସ୍ତ ପଳାନ୍ତି। ତେଣୁ ଏମିତି ବହୁ ସମୟରେ ବହୁତ ଘଟଣା ଆମେ ଜାଣିଛୁ, ରିପୋର୍ଟ ବି ବହୁତ ଘଟଣା ହେଇଛି ଯେ ସାଧାରଣ ଯୋଉ ଜନସାଧାରଣ ଯୋଉ ଯିବା ପାଇଁ ଯୋଉ ବ୍ୟସ୍ତ ବ୍ୟଗ୍ର, ସେମାନେ ଗେଟ୍ ମ୍ୟାନକୁ ବହୁ ସମୟରେ ବି ଅସୁବିଧାରେ ପକେଇଛନ୍ତି। ଯୋଉଭଳି ଭାବରେ ସାଧାରଣ ଲୋକ ବି ସଚେତନ ନୁହନ୍ତି, ଅନମ୍ୟାନ ଲେଭେଲ କ୍ରସିଂରେ ବହୁ ସମୟରେ ଯୋଉ ଘଟଣା ଘଟୁଛି ସେଟା ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକ ସଚେତନ ନୁହନ୍ତି, ଲୋକ ସଚେତନ ହବା ଦରକାର। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଭୁଲ ଅଛି, କିନ୍ତୁ ଗେଟ୍ ପକେଇବାକୁ ଯାଉଥିବ ଏବଂ ଲୋକ ତା ଭିତରେ ବି ଯାଉଥିବେ। ଯେହେତୁ ପଶି ଆସିଛି ଭିତରକୁ ଏବଂ ଟ୍ରେନ୍ ବାଡ଼େଇଛି, ଟ୍ରେନ୍ ତ ପାଖାପାଖି ହେଇଯାଇଛି, ତାକୁ ଇଏ କରାହେଲା, ସସ୍ପେଣ୍ଡ କରାହେଲା।
ଯେତେ ଗାଡ଼ି ଆସିଲା, ଗୋଟେ ଗାଡ଼ି ଗଲା ପରେ ମୁଁ ଗେଟ୍ ଉଠେଇଦେଲି। ତାପରେ ଜେସିବିରେ ଯାଉଥିଲେ, ଜେସିବି ଯାଇକି ରହିଗଲା ଗାଡ଼ି, ଜେସିବି ଲାଇନ୍ ଉପରେ, ଡାଉନ୍ ଲାଇନ୍ ଉପରେ ରହିଗଲା। ତାପରେ ମୁଁ ଷ୍ଟେସନ ମାଷ୍ଟରକୁ ଇନଫର୍ମ, ସାର୍ ଗୋଟେ ଗାଡ଼ି ରହିଯାଇଛି, ଆଉ କ'ଣ କରିବା ନା ତମେ ଧଣ୍ଡି ମାରିଦିଅ। ମୁଁ ଧଣ୍ଡି ମାରିଦେଲି, ତିନିଟା ଲାଇନ୍ ଧଣ୍ଡି ମାରିକି ତାପରେ ଜେସିବି। ତାପରେ ମୁଁ ସାର୍ ମନା କଲି, ସାର୍ ଗୋଟେ ଆପଣ ଗୋଟେ ଇନଫର୍ମେସନ୍ ନେଇଯାଆନ୍ତୁ, ଗୋଟେ ଗାଡ଼ି ଇଏ ହେବନି। ତାପରେ ସେ ଗାଡ଼ି ଛାଡ଼ି ଦେଇଛନ୍ତି। ତାପରେ ଧଣ୍ଡି ମରା ହେଇଛି। ଡିଟୋନେଟର ଦୌଡ଼ିକି, ଆମ ନିୟମ ଅଛି ଡିଟୋନେଟର ମାରିବା ପାଇଁ, 600 ଦୌଡ଼ି ଗଲାବେଳେ ସେ ଗାଡ଼ି ପୁରା ସ୍ପିଡ଼ ଆସିଲା, ସେ ମାନିଲାନି, ପଳେଇ ଆସିଲା।
ଭୁବନେଶ୍ୱର ବମିଖାଲ ନିର୍ମାଣାଧୀନ ବ୍ରିଜ୍ ଦୁର୍ଘଟଣା ପାଇଁ ସମସ୍ତ ଯନ୍ତ୍ରୀଙ୍କୁ ଦାୟୀ କଲା ଠିକାଦାର ମହାସଂଘ। ଯଦି ପଣ୍ଡା ଇନଫ୍ରା ଦାୟୀ ତେବେ ଠିକା ଦେଇଥିବା ଯନ୍ତ୍ରୀ ବି ଦାୟୀ ବୋଲି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ କୁହାଯାଇଛି। ସେହିଭଳି ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ଦାୟୀ କରିଛି ସଂଘ। ଯଦି ସେମାନଙ୍କୁ ଗିରଫ କରାଯାଉନି, ତେବେ ପଣ୍ଡାଙ୍କୁ ଛଡ଼ାଯାଉ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ଦାବି କରିଛି।
ଏ କଥାର ଗୁରୁତ୍ୱ ରହିବନି କୌଣସି କଥା।
ଓଡ଼ିଆ ଠିକାଦାରଙ୍କ ବିରୋଧରେ ସବୁ ବ୍ୟବସ୍ଥା ବଦଳାଇବାକୁ ସଂଘ କହିଛି। ମାସେ ଭିତରେ ବ୍ୟବସ୍ଥା ନ ବଦଳାଇଲେ ସବୁ କାମ ବନ୍ଦ ହେବ ବୋଲି ମହାସଂଘ କହିଛି।
ଇଞ୍ଜିନିୟରଟା ତା ଝିଅ ପାଇଁ ଶାଢ଼ୀ କିଣୁଛି 30 ଲକ୍ଷରେ।
ତେବେ ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଆପଣ ଆଉ କ'ଣ ଆଶା କରୁଛନ୍ତି? ନା କାମ ବଢ଼ା ହେଇଛି, ତେଣୁ ଇଏ ଏଷ୍ଟିମେଟ୍ ବଢ଼ା ହେଇଛି। ଯୋଉଠି ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଏଥିରେ ଇଞ୍ଜିନିୟର ମାନେ 90% ଦାୟୀ ଏବଂ କଣ୍ଟ୍ରାକ୍ଟର ମୋଟେ 10% ଦାୟୀ, ବା କଣ୍ଟ୍ରାକ୍ଟରଙ୍କର କୌଣସି ଦାୟିତ୍ୱ ନାହିଁ। କାରଣ ତାର କେବଳ ଦାୟିତ୍ୱ ହେଉଛି କାମ କରିବା, କାମ କରେଇବା ନୁହଁ। ଯଦି କେହି ଆରେଷ୍ଟ ହେବା କଥା ତାହେଲେ ଇଞ୍ଜିନିୟର ମାନେ ହେବା କଥା। ଆମେ ଦାବି କରୁଛୁ ଇମିଡ଼ିଏଟଲି ଇଏ ବିଭାଗର chief engineer, SC, executive engineer ଏ ସମସ୍ତଙ୍କୁ ଆରେଷ୍ଟ କରାଯାଉ। କଣ୍ଟ୍ରାକ୍ଟରର କୌଣସି ଭୂମିକା ନାହିଁ, ତେଣୁ କଣ୍ଟ୍ରାକ୍ଟରକୁ ଇମିଡ଼ିଏଟଲି ସସମ୍ମାନେ ତାକୁ ଖଲାସ କରାଯାଉ ଏବଂ ତାର ଯେଉଁ ଆର୍ଥିକ ସାମାଜିକ ଯେଉଁ କ୍ଷତି ହେଲା ସେଥିପାଇଁ ତାକୁ 5 କୋଟି ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ।
ସାମାନ୍ୟ ବାଉଁଶ ଗଛ କାଟିଦେବାରୁ ବାପା ମାଙ୍କୁ ପିଟିଲା ଉତ୍ତ୍ୟକ୍ତ ପୁଅ। ଆଉ ପୁଅ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ବୃଦ୍ଧା ପତ୍ନୀଙ୍କୁ ଟେକି ଟେକି ଆଣିଲେ ଜଣେ ବୃଦ୍ଧା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ କୁସୁମୀଗୁଡ଼ା ଗାଁରେ ସୋନୁ ହଳ ତାଙ୍କ ପୁଅକୁ ନ ଜଣାଇ ବାରିପଟେ ଥିବା ଏକ ବାଉଁଶ ଗଛ କାଟି ଦେଇଥିଲେ। ଏହି କାରଣକୁ ନେଇ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ପୁଅ ବାପା ମାଙ୍କୁ ବାଡ଼େଇବା ସହିତ ଘରୁ ତଡ଼ି ଦେଇଥିଲା। ଫଳରେ ଉପାୟ ଶୂନ୍ୟ ହୋଇ ବୃଦ୍ଧ ଜଣକ ତାଙ୍କ ସ୍ତ୍ରୀକୁ ଦୁଇ ହାତରେ ଟେକି ଟେକି ଆଣି ପହଞ୍ଚିଥିଲେ ଥାନାରେ। ଆଉ ପୁଅ ବିରୁଦ୍ଧରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ରସଗୋଲାକୁ ଜିଆଇ ମାନ୍ୟତା ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍। ପଶ୍ଚିମବଙ୍ଗ ରସଗୋଲାକୁ ଜିଆଇ ମାନ୍ୟତା ରଦ୍ଦ ପିଟିସନର ଶୁଣାଣି କରି ରାଜ୍ୟ ମୁଖ୍ୟ ସଚିବ, ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଚେନ୍ନାଇସ୍ଥିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କାର୍ଯ୍ୟାଳୟକୁ ପକ୍ଷ ରଖିବାକୁ ନୋଟିସ୍ କରାଯାଇଛି। ଏଥିସହିତ ପଶ୍ଚିମବଙ୍ଗ ବିଜ୍ଞାନ ଓ ପ୍ରଯୁକ୍ତି ପରିଷଦକୁ ବି ନୋଟିସ୍ ହୋଇଛି। ଆବେଦନକାରୀଙ୍କ ଓକିଲ ସିଦ୍ଧାର୍ଥ ପ୍ରସାଦ ଦାସ ଏନେଇ ସୂଚନା ଦେଇଛନ୍ତି। ରସଗୋଲାର ଉତ୍ପତ୍ତି ସ୍ଥଳକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ତେବେ ବାଂଲା ରସଗୋଲା ନାଁରେ ପଶ୍ଚିମବଙ୍ଗ ଜିଆଇ ମାନ୍ୟତା ହାସଲ କରିଛି। କଳାହାଣ୍ଡି ଓ ରାୟଗଡ଼ା ଅଞ୍ଚଳରେ ବଳକା ଏସ୍ପିଭି ଫଣ୍ଡ ବିନିଯୋଗ ନେଇ ଯୋଜନା କରାଯାଉଛି। ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି। କଳାହାଣ୍ଡି ରାୟଗଡ଼ା ଅଞ୍ଚଳର ନିୟମଗିରି ଆଦିବାସୀମାନଙ୍କ ଉନ୍ନତି ପାଇଁ ଏସ୍ପିଭି ମାଧ୍ୟମରେ 20 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିଲା। ଏଥିରୁ 18 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବଳକା ଫଣ୍ଡ ବିନିଯୋଗ ନେଇ ସବିଶେଷ ତଥ୍ୟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆଜି ଯେଉଁ ଓଡ଼ିଶା ସରକାରରେ ଯେଉଁ ହିୟରିଂ ହେଇଥିଲା, ସେଇଟା ହେଉଛି କଳାହାଣ୍ଡି ଏବଂ ରାୟଗଡ଼ାରେ ଯେଉଁ ନିୟମଗିରି ମାଇନ୍ସ ପାଇଁ ଗୋଟେ ସ୍ପେଶାଲ ପର୍ପଜ ଭେହିକଲ କ୍ରିଏଟ୍ ହେଇଥିଲା, ତାର ଟଙ୍କାର ୟୁଟିଲାଇଜେସନ ଉପରେ ଆଜି ଆଲୋଚନା କରାଗଲା। ଏଇଟା ପ୍ରାୟ 20 କୋଟି ଟଙ୍କା ଆସିଥିଲା ଏବଂ ତାର 7 କୋଟି ଟଙ୍କା ଇଣ୍ଟରେଷ୍ଟ ହେଇଥିଲା। ସେଇଥିରୁ ଆମେ ଖର୍ଚ୍ଚ କରିସାରିଛୁ ପ୍ରାୟ 18 କୋଟି ଟଙ୍କା ଏବଂ ବାଲାନ୍ସ ଟଙ୍କାର ୟୁଟିଲାଇଜେସନ ଉପରେ ଆଜି ଆମେ ଆଲୋଚନା କରା।
ଢେଙ୍କାନାଳ ଜିଲ୍ଲା ପରିଷଦର ସମୀକ୍ଷା ବୈଠକରେ ମନ୍ତ୍ରୀ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମୁହାଁମୁହିଁ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସମ୍ମିଳନୀ କକ୍ଷରେ ଚାଲିଥିବା ଜିଲ୍ଲା ପରିଷଦର ସମୀକ୍ଷା ବୈଠକରେ ମୁହାଁମୁହିଁ ହେଉଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ ଏବଂ ପରଜଙ୍ଗ ଜୋନ୍ 3 ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପଣ୍ଡା। ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପଣ୍ଡା ଏବଂ ମନ୍ତ୍ରୀ ନୃସିଂହ ସାହୁଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ବୈଠକ ଛାଡ଼ି ଉଠି ପଳାଇଥିଲେ ମନ୍ତ୍ରୀଙ୍କ ସହିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ଢେଙ୍କାନାଳ ବିଧାୟକ ସରୋଜ ସାମଲ। କିନ୍ତୁ ବୁଝାସୁଝା କରିବା ପରେ ପୁଣି ସୁରୁଖୁରୁରେ ବୈଠକ ଜାରି ରହିଥିଲା।
Who are you ବୋଲି କୋଶ୍ଚିନ୍ କଲେ। ମୁଁ ତାଙ୍କୁ କହିଲି ଯେ ଆପଣ ଜଣେ ଆସେମ୍ବଲିର ମେମ୍ବର ହିସାବରେ, ଜଣେ ମନ୍ତ୍ରୀ ହିସାବରେ ଆପଣ ଆସେମ୍ବଲିରେ ସବୁ ଜିନିଷ ଉଠାଇ ପାରିବେ, କିନ୍ତୁ ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ମେମ୍ବରମାନେ ତାଙ୍କର ଅଧିକାର ଉପରେ ସାବ୍ୟସ୍ତ କରିବେ। ଏତିକିରେ ଆମର ମାନ୍ୟବର ମନ୍ତ୍ରୀ ରାଗି ଯାଇକି ସିଏ ସଭାଗୃହ ଛାଡ଼ି ଚାଲିଗଲେ।
ନା, ବିଜୟ ଜିଲ୍ଲା ପରିଷଦ ବୈଠକରେ ଜନୈକ ସଦସ୍ୟ ସେ ତାଙ୍କର କହିଲେ ଯେ ବିଧାୟକମାନେ ବିଧାନସଭାରେ କହିବେ, ଏଠି କହିବା ଠିକ୍ ନୁହେଁ ବୋଲି କହିଲେ। ତେଣୁକରି ଆମେ ବୟକଟ୍ କଲୁ। ବୟକଟ୍ କଲା ପରେ ସେମାନେ ଆସିକିରି ମଧ୍ୟ କ୍ଷମା ପ୍ରାର୍ଥନା ମାଗିଲେ। ତେଣୁ ଏସବୁ ଗୋଟେ ସମାଧାନ
ଥେରୁବାଲି ପରେ ଏବେ ଚୌଦ୍ୱାର ଇମ୍ଫା ଆଗରେ ଧାରଣା। ଚୌଦ୍ୱାରରେ ଥିବା କଳିଙ୍ଗ ପବ୍ଲିକ ସ୍କୁଲକୁ ବନ୍ଦ କରିବା ଲାଗି ଇମ୍ଫା ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ଟାଙ୍ଗି ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ପ୍ରତିବାଦରେ ଆଜି ମଞ୍ଚ ପକ୍ଷରୁ ଇମ୍ଫା କାରଖାନା ଆଗରେ ଗଣଧାରଣା ଦିଆଯାଇଛି। ମଞ୍ଚର ସଦସ୍ୟ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ ବିଜୁ ପଟ୍ଟନାୟକ କଳିଙ୍ଗ ପବ୍ଲିକ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ କମ୍ପାନୀ ପରିସରରେ ଥିବା ଏହି ସ୍କୁଲର ଗୋଟିଏ ପରେ ଗୋଟିଏ କ୍ଲାସ୍ ବନ୍ଦ ହୋଇଛି। ସେହିପରି ଏଠାରେ କମ୍ପାନୀ ପକ୍ଷରୁ ଆଉ ଏକ ସ୍କୁଲ ପ୍ରତିଷ୍ଠା କରାଯାଉଛି। ଇମ୍ଫା ପକ୍ଷରୁ ଚକ୍ରାନ୍ତ କରାଯାଉଛି ବୋଲି ଅଭିଯୋଗ କରିଛି ମଞ୍ଚ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚୌଦ୍ୱାରସ୍ଥିତ ଇମ୍ଫାର ଲୋକସମ୍ପର୍କ ଅଧିକାରୀ। ସ୍କୁଲ ବନ୍ଦ କରିବା ଲାଗି ଇମ୍ଫା କର୍ତ୍ତୃପକ୍ଷଙ୍କ କୌଣସି ଉଦ୍ଦେଶ୍ୟ କି ଯୋଜନା ନାହିଁ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ଫାଇଦା ଲାଗି ଏ ଧାରଣା ଦେଉଛନ୍ତି ବୋଲି ଇମ୍ଫା ଚୌଦ୍ୱାରର ଲୋକସମ୍ପର୍କ ଅଧିକାରୀ କହିଛନ୍ତି।
ସେ ଜାଗାକୁ ବିଜୁ ପଟ୍ଟନାୟକ, ଅଜିତ ପଟ୍ଟନାୟକ ସ୍କୁଲ ନାଁରେ ବି ଡୋନେଟ୍ କରିଥିଲେ। ସେଇ 13 ଏକର 7 ଡେସିମିଲ ଭିତରେ ସ୍କୁଲ ରହିଛି, କଳିଙ୍ଗ ପବ୍ଲିକ ହାଇସ୍କୁଲ ରହିଛି। ଦୁଇଟା ଯାକ ସ୍କୁଲ ରହିଥିଲା ବେଳେ ଆଜି ଇମ୍ଫା ଜୋର ଜବରଦସ୍ତି ତାର ମ୍ୟାନେଜମେଣ୍ଟକୁ ମାଡ଼ି ବସି ସ୍କୁଲଟାକୁ କେମିତି ବନ୍ଦ କରିଦେଇ ସେଠି ତାର ନିଜସ୍ୱ ସ୍କୁଲ କରିବାକୁ ଚାହୁଁଛି।
ଜାଣିଶୁଣି ସ୍କୁଲକୁ ବନ୍ଦ କରିବା ତାଙ୍କର ଗୋଟେ, ସେମାନେ ମାନେ ଡିକ୍ଲେୟାର କରୁଛନ୍ତି ଆମେ ସେଠି ଗୋଟେ 2 କୋଟି ଟଙ୍କାରେ ସେଠି ଗୋଟେ କରୁଛୁ ସ୍କୁଲ। ସେ ସ୍କୁଲଟା କାହା ନାଁରେ କରୁଛନ୍ତି? ସେ ସ୍କୁଲ କରୁଛନ୍ତି ତାଙ୍କରି ମ୍ୟାନେଜମେଣ୍ଟ ନାଁ। ଆମର କେହି ଲୋକ ରଖୁନାହାନ୍ତି, ତାଙ୍କରି ମ୍ୟାନେଜମେଣ୍ଟ, ତାଙ୍କରି କମ୍ପାନୀର ଲୋକ ରହି ସେ ସ୍କୁଲକୁ ଚଲାଉଛନ୍ତି। ତେଣୁ ତାଙ୍କ ଇଚ୍ଛା ଯାହା ହେଲା ସେ ତାଙ୍କୁ ଇଏ କରୁଛନ୍ତି।
ସେମିତି ଇମ୍ଫାର କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏ କଥା କରିବାର ନାହିଁ ନା ଆଦୌ। ଏ ଯେଉଁ ଯାହା କରିଛନ୍ତି, କିଛି ନ୍ୟସ୍ତ ଗୋଷ୍ଠୀ ଲୋକ ବସିଛନ୍ତି, ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବସିଛନ୍ତି। ଆଉ ଇମ୍ଫା ମ୍ୟାନେଜମେଣ୍ଟର ଏମିତି କୌଣସି ଉଦ୍ଦେଶ୍ୟ ନାହିଁ ଯେ ଏ ସ୍କୁଲ ଉଠେଇବା ଏବଂ ଆଉ ଗୋଟେ ସ୍କୁଲକୁ ସେମାନେ ସ୍ଥାନାନ୍ତର କରିବା। ଆଉ ଗୋଟିଏ ନୂଆ ସ୍କୁଲ ତିଆରି କରାହେଉଛି। ଇଏ କଳିଙ୍ଗ ପବ୍ଲିକ ସ୍କୁଲ ସେମିତି ରହିବ ଏବଂ ଆଉ ଗୋଟିଏ ନୂଆ ସ୍କୁଲ ତିଆରି କରାହେଉଛି, ଯେଉଁ ଚୌଦ୍ୱାରବାସୀମାନଙ୍କ ପାଇଁ, ଚୌଦ୍ୱାର ପିଲାମାନେ ପାଠ ପଢ଼ିବେ, ତାଙ୍କର ମାନେ ଭଲ ପାଇଁ କରାହେଉଛି।
କଟକ ବାଦାମବାଡ଼ି ରକ୍ସି ଲେନ୍ର ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ ଓ ସିଏମ୍ସି କମିଶନର। ଆଜି ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରି ଡ୍ରେନେଜ୍ ସମସ୍ୟାର ସମାଧାନ ସହିତ ଜମା ହୋଇଥିବା ପାଣିକୁ କିଭଳି ତୁରନ୍ତ ନିଷ୍କାସିତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ତେବେ ଏହି ଅଞ୍ଚଳରେ ଡ୍ରେନେଜ୍ ସମସ୍ୟା ସହିତ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଧିକାରୀମାନେ କହିଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ 85 ଲକ୍ଷ ଟଙ୍କା ଖର୍ଚ୍ଚରେ ଡ୍ରେନେଜ୍ ବ୍ୟବସ୍ଥା କରାଯିବାକୁ ଜିଲ୍ଲାପାଳ ଓ ସିଏମ୍ସି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ ବୋଲି ସ୍ଥାନୀୟ ଲୋକେ ଆଶା ବ୍ୟକ୍ତ କରିଛନ୍ତି।
ପାଣିଟା ଜମା ହେଇଛି, ଆଗ ତାକୁ ରିଲିଜ୍ କରିବା ଏବଂ ପରମାନେଣ୍ଟ ଯେଉଁଟା କରିବେ ନାଳ, ତା ପାଇଁ CMC already float କରିଛି ଟେଣ୍ଡର। ସେଇଟା କାମ କରିବାକୁ ମିନିମମ୍ 1.5ରୁ 2 ମାସ ଲାଗିବ। ବହୁତ ଜାଗାରେ ଲୋକ ବି ଜମି ମାଡ଼ିକି ବସିଛନ୍ତି ଏବଂ ଯେଉଁଟା ଅଛି ଡ୍ରେନ୍ ଚ୍ୟାନେଲ୍ ଉପରେ ଘର ବି କରିଛନ୍ତି। ସେଗୁଡ଼ିକ ଆମେ ଅନୁଧ୍ୟାନ କରୁଛୁ, କେଉଁ କେଉଁ ଜାଗାରେ ସେଗୁଡ଼ିକ ଅଛି ତାକୁ ଦେଖିବା। ଆପଣଙ୍କର ଡ୍ରେନ୍ର ଚ୍ୟାନେଲ୍, ପରମାନେଣ୍ଟ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି, ନ୍ୟାଚୁରାଲ୍ ଚ୍ୟାନେଲ୍, ତାକୁ ଯେଉଁମାନେ ବ୍ଲକ୍ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେ ଶୀଘ୍ର ଏ ବିପଦରୁ ଆମକୁ ରକ୍ଷା କଲେ ଆମେମାନେ ଉପକୃତ ହେବୁ। ତାଙ୍କୁ ମାନେ କହୁଛୁ କିଛି ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ଖାଲି ପାଣି ଟିକେ ଏବେ ଜମିଛି ବୋଲି ପାଣିଟାକୁ ନିଷ୍କାସନ କରିଦେଲେ ହେବନି। ପରମାନେଣ୍ଟ ସଲ୍ୟୁସନ୍ ଆମେ ଚାହୁଁଛୁ ଏ ଏରିଆର। ଯାହା କଲେକ୍ଟର ଆଉ କମିଶନ କହିକିରି ଗଲେ, ପ୍ରତିଶ୍ରୁତି ଦେଇକିରି ଗଲେ ଯେ ନିଶ୍ଚୟ ହେବ, ସେଇ ପ୍ରତିଶ୍ରୁତି ଅପେକ୍ଷା କରୁଛୁ କେତେ।
ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ସହକାରୀ ବନ୍ୟ ସଂରକ୍ଷକଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ଆଜି ଏସିଏଫ୍ଙ୍କ ସହିତ ଅନ୍ୟ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଦୁଇ ଜଣ ବ୍ୟକ୍ତି ଅଫିସ ଭିତରକୁ ପ୍ରବେଶ କରିଥିଲେ। ପରେ କୌଣସି କାରଣକୁ ନେଇ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ହଠାତ୍ ଉତ୍ତ୍ୟକ୍ତ ହୋଇ ଏସିଏଫ୍ଙ୍କ ସମେତ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି ବନ ବିଭାଗ କର୍ମଚାରୀ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ସହକାରୀ ବନ୍ୟ ସଂରକ୍ଷକଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ଆଜି ଏସିଏଫ୍ଙ୍କ ସହିତ ଅନ୍ୟ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଦୁଇ ଜଣ ବ୍ୟକ୍ତି ଅଫିସ ଭିତରକୁ ପ୍ରବେଶ କରିଥିଲେ। ପରେ କୌଣସି କାରଣକୁ ନେଇ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ହଠାତ୍ ଉତ୍ତ୍ୟକ୍ତ ହୋଇ ଏସିଏଫ୍ଙ୍କ ସମେତ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।